କଲା ରେ। ଓ, ଏତେ ପଇସା ଖର୍ଚ୍ଚ କଲା ମାନେଲା। ମୁଇଁ ମୋର ଭଞ୍ଜାର ଶ୍ୱଶୁର ପହଞ୍ଚିଲା। ମୋର ଭଞ୍ଜା ବିହାଘର ଦିନ ଯେ ମାଇ ପିଲା ମତେ ଆଖି ମାରିଥିଲା, ମୁଇଁ ତାର ପାଖକୁ ଆସିଲା। ଏ ଲିଙ୍ଗେଶ୍ୱରୀ, ଏ ଲିଙ୍ଗେଶ୍ୱରୀ, ଲିଙ୍ଗେଶ୍ୱରୀ!
କିଏ? Who are you?
ଆଜ୍ଞା।
Who are you?
ଆଜ୍ଞା।
What is your name?
ଶଳା କଣ ଭାଷା କହୁଛି ମୁଇଁ ବୁଝି ନାଇଁ ପାରୁଥିଲି। ଆଜ୍ଞା।
What is your name?
ଚାକରାଣୀ କୁଆଡେ ଗଲା?
ଆଁ?
ଚାକରାଣୀ କୁଆଡେ ଗଲା?
ପାଣି ପିଇବ?
ଶଳା, ଏଟା କାଲା ଅଛି କି ରେ? ଶଳା, ମୁଇଁ କଣ ଆକୁ ଚାକରାଣୀ କଥା ପଚାରିଲି, କଣ ମତେ ପାଣି ଦେଖେଇଲା ରେ? ଏ ଚାକରାଣୀ କୁଆଡେ ଗଲା?
କୋଉଠୁ ଆସିଛ?
ମୁଇଁ ତୋର ମାଲିକର ସମୁଦି ଘର ଆସିଲା। ତୋର ମାଲିକ ଝିଅର ମୁଇଁ ମଲାସୁର।
ହେଲ୍ପର। ମୁଁ ଠିକ ସେଇ କଥା ଭାବୁଛି, ତମେ ହେଲ୍ପର ହେଇଥବ। ଆମ ବାବୁଙ୍କର ତ 12ଟା ବସ। କୋଉ ବସର ହେଲ୍ପର ତ?
ମାନେ ଲାଏ, ମୁଇଁ ତୋତେ ହେଲ୍ପର ବୋଲି ଦେଇଥିଲା। ଏ ଚାକରାଣୀ କୁଆଡେ ଗଲା?
20ଟା ଛୁଆ ପିଲା ତମର। ବସରେ ହେଲ୍ପର କାମ କରୁଛ, 20ଟା ଛୁଆ ପିଲାକୁ ଖାଇବା ପିଇବାକୁ ଦେଇପାରୁଛ ନା?
ଶଳା।
କିଏ କହୁଥିଲା ଏତେ ଛୁଆ ଜନ୍ମ କରିବାକୁ?
ଶଳା, ମୁଇଁ
ଘରେ ତମର ମାଇକିନିଆ ଅଛି ନା ଛୁଆ କରା ମେସିନ ରଖିଛ?
ଏ ମୁଇଁ ପଚାରୁଛି, ଚାକରାଣୀ କୁଆଡେ ଗଲା?
ଚାରିଟା ସ୍ତ୍ରୀ ତମର, ଜଣେ ମଣିଷ ଚାରିଟା ସ୍ତ୍ରୀ ସମ୍ଭାଳି ପାରୁଛ?
ଶଳା, କୋଉଠି କୋଉଦିନ ମୁଁ କାର ମୁହଁ ଚାହିଁ ସକାଳୁ ଉଠିକି ଆସିଲା ରେ? ଶଳା, ଅକାଳ କୁଷ୍ମାଣ୍ଡ ମୁହଁ ଚାହିଁଲା।
ଷଣ୍ଡ, ଗାଁରେ ତମକୁ ଷଣ୍ଡ ଡାକୁଛନ୍ତି, ଆଉ ଡାକିବେ ରେ? ଚାରିଟା ମାଇକିନିଆକୁ ସମ୍ଭାଳିଛ।
ଏ ବୁଆ, ମୁଇଁ ତତେ ଜୁହାର କଲି, ଯା ଯା, ଯା।
ଏ ଡମ୍ବରୁ! ଏ ଡମ୍ବରୁ! ଡମ୍ବରୁ! ଏ ହେରା ତୁ କିଏ ରେ? ମତେ ଆଖି ମାରୁଛୁ?
ଏ ମୋର ଭଣ୍ଡାର ବିହାଘର ଦିନ ତୁଇ ମତେ ଆଠଥର ଆଖି ମାଇଲା ମା ନାଇଲା।
ଓ ତମେ, ହେରା ତମେ ଆସିଛ କି?
ଖାଲି ମୁଁ ଆସିନି ରେ, ତୋର ଲାଗି କଣ ଆଣିଛି ଦେଖ।
କିରା ଆଣିଛ?
ଏ ସ୍ନୋ ପାଉଡର, ସାବୁନ, ଅତର, ଦେଖ ରେ।
ହେରା ଦେଖି ଦେଖି।
ଦେଖ ରେ।
ହେରା ମୋ ଲାଗି କେତେ କଣ ଆଣିଛ କି?
ଆରେ ଆଣିଛି ରେ ତୋର ଲାଗି। ଦେଖ ରେ, ତୋର ଲାଗି ପାଉଜି ଆଣିଛି, ଏଟା ପିଇବୁ।
ଓ କି?
ମୁଇଁ ଲିଙ୍ଗରାଜ, ମୁଇଁ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ, ମୁଇଁ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ। Get out! I say fuck you, get out, get out, get out!
ମାନେଲା, ଏ ଲିଙ୍ଗେଶ୍ୱରୀ, ଶଳା ଇକେ ରେ ମାନେଲା।
ହେରା ତମେ ତାକୁ ଚିହ୍ନି ପାରୁନ? ଏ ଘରର ରୋଷେଇଆ।
ଇ ଶଳା ତୁଇ, ଆରେ ତୁଇ ଶଳା ରୋଷେଇଆ, ଆରେ ଶଳା ରୋଷେଇଆ ପରେ ଛାଡ଼। ତୁ ମାଲିକ ଝିଅର ମାମୁକୁ ମାଡ଼ ମାଇଲୁ, ଶଳା ଜୋତା ପିଟିବି ତତେ, ଦେଖିବୁ ଦେଖିବୁ।
Bastard!
କଣ ଭାଷା କହୁଥିଲି ମୁଁ ବୁଝି ନାଇଁ ପାରୁଛି।
ହେରା ବାଷ୍ଟାର୍ଡ ମାନେ ଜାଣିନା? ବାଷ୍ଟାର୍ଡ ମାନେ ସିଏ କହୁଛି ତମେ ମୋର ବାପା।
ଏ ମାନେଲା, ଏ ମାନେଲା, ଏ ମୁଇଁ ତୋର ବାପା ଭଳି ଦିଶିଲା? ଆରେ ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ, ମୁଇଁ ଲିଙ୍ଗରାଜ ଲିଙ୍ଗେଶ୍ୱରୀ।
Get out! Get out! You are a loose character. Get out!
ଶଳା କଣ ପୁଣି ଭାଷା କହିଲା ରେ?
ଏ ଡମ୍ବରୁ, ଡମ୍ବରୁ, ଡମ୍ବରୁ।
ତୁଇ ରହ ରେ, ତୁଇ ରହ ରେ, ରହ ରେ। ଇଲାରେ ମାନେ ଇଲାରେ। ଆରେ ଲିଙ୍ଗେଶ୍ୱରୀକେ ମୁଇଁ ବିହା କରବି ରେ ମାନେ ଇଲାରେ। ଲିଙ୍ଗେଶ୍ୱରୀ! ଏ ଲିଙ୍ଗେଶ୍ୱରୀ!
କିଏ?
ଲିଙ୍ଗେଶ୍ୱରୀ!
କିଏ ସେ? ଏତେ ବଡ ପାଟିରେ କଣ କଥାବାର୍ତ୍ତା କରୁଛ? ଏଇଟା ଗୋଟେ ଭଦ୍ରଲୋକଙ୍କ ଘର। ଆଉ ଭଦ୍ରଲୋକଙ୍କ ଘରେ କେମିତି କଥାବାର୍ତ୍ତା କରାଯାଏ ତମେ ଶିଖିନ? କିଏ ତମେ?
ଏ ମାନେଲା।
କିଏ ତମେ?
ଲିଙ୍ଗରାଜ ଲଙ୍କପତିକି ଚିହ୍ନି ନାଇଁ ପାରିଲା?
ହଁ, ଲଙ୍କା ମଉସା, ପାଚିଲା ଲଙ୍କା।
ଆରେ ଶଳା, ୟାର କାନକୁ ତ ଶୁଭିଲା ରେ।
ହଁ ଯେ।
ଆରେ କାନରେ କଣ ଲଗେଇଛୁ କି ରେ? ଲୁଣ କାଇଁ?
ଆ?
ଲୁଣ କାଇଁ?
ଆଉ ଥରେ କୁହ।
ଏ ଲୁଣ, ଲୁଣ।
ଲୁଣ କିଏ?
କଣ ଏତେ ବଡ ବଡ କଥା କହୁଛୁ, ଲଙ୍କା ସାଙ୍ଗରେ ଲୁଣ ଜାଣିପାରୁନି?
ଲୁଣ କିଏ?
ଏ ମୁଇଁ ଲିଙ୍ଗେଶ୍ୱରୀ ଖୋଜିଲା।
ଲିଙ୍ଗେଶ୍ୱରୀ?
ଡମ୍ବରୁ, ଡମ୍ବରୁ।
ମାନେଲା।
ସେରି।
ପଡିବ।
ଆରେ, ମୋର ଲିଙ୍ଗେଶ୍ୱରୀ କଣ ଅଣ୍ଡାଲି ଅଣ୍ଡାଲି ଆସିଲା ରେ?
ସରି ଲଙ୍କା ବାବୁ, ଲିଙ୍ଗେଶ୍ୱରୀ ବା ଅନ୍ଧାର କଣା ଗ୍ରାସିଲା।
ଶଳା, ତୋର କାଳ ଭଲ ହେଲା, ମୋର ଲିଙ୍ଗେଶ୍ୱରୀ ଅନ୍ଧାର କଣା ହେଲା, ଭଗବାନ।
ହେରା ଲଙ୍କା ମଉସା, ହେରା ତମେ କେତେବେଳେ ଆସିଲ ମ?
ଏ, ମୁଇଁ ତତେ ବିହା କରିବାକୁ ଆସିବି, ତୁ ମତେ ମଶା ଲାଗିବ।
ନାଇଁ ନାଇଁ ନାଇଁ, ମଉସା ନୁହେଁ, ମଉସା ନୁହେଁ, ତମେ ଜଣେ ମଙ୍କି, ଓଲ୍ଡ ମଙ୍କି।
ମଙ୍କି, ମଙ୍କିର ମାନେଟା ବୁଝି ନାଇଁ ପାରୁଛି।
ହେରା ଓଲ୍ଡ ମଙ୍କି ମାନେ ଜାଣିନା? ଓଲ୍ଡ ମଙ୍କି ମାନେ ତମେ ହେଲା ସପନ ଦ୍ୱୀପର ରାଜକୁମାର।
ମୁଇଁ ସପନ ଦ୍ୱୀପ ରାଜକୁମାର।
ଓଲ୍ଡ ମଙ୍କି।
ମୁଇଁ ବିହା କରିବି ସପନ ଦ୍ୱୀପ ରାଜକୁମାର। ମୁଇଁ ତୋର କଥାରେ ଖୁସି ହେଇ ତତେ 500 ଟଙ୍କା ଦେଲା। ଧର, ଧର, ଧରେ।
ମଙ୍କି, ମଙ୍କି, ତମେ ଜଣେ ଡଙ୍କି।
ଡଙ୍କିର ମାନେଟା ବୁଝି ନାଇଁ ପାରୁଛେ।
ଡଙ୍କି ମାନେ ବୁଝିପାରୁନା? ଡଙ୍କି ମାନେ ବା ରସିକ ନାଗର।
ମୁଇଁ ରସିକ, ମୁଇଁ ରସିକ ନାଗର।
ଡଙ୍କି।
ଏ ତମର ଉତ୍ତର ବୁଝି ଅଛି, ତୁ ବୁଝିବା ପିଲା, ତୋର କଥା ଖୁସି ହେଇ ମୁଁ ତତେ ଧନ୍ୟବାଦ ଦେଲା।
ଆଉ ଅଛି।
ଏ ମୋର ଲିଙ୍ଗେଶ୍ୱରୀ ହସିଲା, ମୁଇଁ ତାକୁ ଶଙ୍ଖା ସିନ୍ଦୁର ପିଲା ପିଲା ଉସରା ହେଲା। ଲିଙ୍ଗେଶ୍ୱରୀ, ଦେଖ ରେ, ତୋର ଲାଗି କଣ ଆଣିଛି?
କିରା ଆଣିଛ?
ଶାଢୀ, ଶଙ୍ଖା ସିନ୍ଦୁର।
ହେରା ଦେଖି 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 ଦେଖି।
ହଁ, ତତେ ତ ଅନ୍ଧାର କଣା ହେଇଛି, ଦେଖିବୁ କେମିତି? ରହ, ମୁଁ ଦେଖିକି କହିଦଉଛି। ଶଙ୍ଖା ସିନ୍ଦୁର ଆଣିଛନ୍ତି, ଠିକ ଅଛି।
ମୁଁ ଭୁଲ କଥା ନାଇଁ କହେ, ହଁ।
ଓ ମାଇ ଗଡ, ତୋ ପାଇଁ ସେ ଧଳା ଶାଢୀ ଆଣିଛନ୍ତି, ରାଣ୍ଡ ପିନ୍ଧନ୍ତି।
ହେରା ମୋ ଲାଗି ତମେ ଧଳା ଶାଢୀ ଆଣିଛ?
ଖାଲି କହିଛି ରେ। ଏ ମାନେ ରେ, ତୁଇ ଏ ମାନେ।
ହେରା ମୋର ବେଳା ଖରାପ ପଡିଛି, ମୋର ଶନି ସପ୍ତାହ ଚାଲିଛି।
ଲାଲି ଶାଢୀ।
ଏଇଠି ଶୁଣ ଓଲ୍ଡ ମଙ୍କି।
ହଁ, କହ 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 କହ। ଲିଙ୍ଗେଶ୍ୱରୀ, ମୁଇଁ ଏଠି।
ଲିଙ୍ଗେଶ୍ୱରୀ।
କିରା?
ମାଇ ଡାର୍ଲିଂ।
ଏ ମୋର ସ୍ତ୍ରୀ କୋନ ଡାର୍ଲିଂ କଲା ରେ? ଶଳା, ଡାର୍ଲିଂ ର ମାନେଟା ମୁଇଁ ବୁଝି ନାଇଁ ପାରୁଛି।
ଡାର୍ଲିଂ ମାନେ ବୁଝିପାରୁନା? ଡାର୍ଲିଂ ମାନେ ବା ଭଉଣୀ।
ମୋର ସ୍ତ୍ରୀ ତୁଇ ଭଉଣୀ କଲେ, ମୁଇଁ ତ ଶଳା ଭାଇ ଦେଖିଲା, ତୁଇ ଶଳା।
ଏଇଠି ଶୁଣ ଓଲ୍ଡ ମଙ୍କି, ମୁଁ କାଲି ଯୋଉ ଜ୍ୟୋତିଷ ପାଖକୁ ଯାଇଥିଲି, ହେରା ସିଏ କହିଲା କି ମୋର ପ୍ରଥମ ସ୍ୱାମୀଟା ମୋର ବାହାଘର ଦିନ ମରିବ। ହେରା ମୋର ମୁଣ୍ଡରେ ସିନ୍ଦୁର ଦେବାର 17 ମିନିଟ ଭିତରେ ମୁଣ୍ଡ ମୁଣ୍ଡ ହେଇ ହେରା ତାର ଜୀବନ ଚାଲିଯିବ।
ଏ ଶଳା ମା ନେଲା, ଲିଙ୍ଗେଶ୍ୱରୀ ମତେ ଝାମେଲାରେ ପକେଇଲା ରେ। ଶଳା ବିହା କରି ବସିଛି, ମରିବି, ବିହା କରିବି।
ଏଇଠି ଶୁଣ ଓଲ୍ଡ ମଙ୍କି। ସେ ଜ୍ୟୋତିଷ କହିଲା କି ମୋର ପୁଣି ଦ୍ୱିତୀୟ ବାହାଘର ହବ। ହେରା ମୋର ଦ୍ୱିତୀୟ ନମ୍ବର ସ୍ୱାମୀ ସାଙ୍ଗରେ ମୋର 100 ବର୍ଷ ସଂସାର ଚାଲିବ।
କିରା? ମୋର କିଏ ବୁଝି ଆସିଲା।
କିରା ବୁଦ୍ଧି?
ଏ ଶଳା ହାରାମି, ତୁ ବିହା ଛୋଡ଼ି ଚାଲ। ୟା ଆଗ ବିହା ହେଇ ମରିବ, ମୁଇଁ ତୋର ଦ୍ୱିତୀୟ ସମୟ କହି ଚାକଲା।
କିରା ବୁଦ୍ଧି ତମର?
ଏ ମାନେଲା, ତୁଇ ବିହା କର, ମୁଇଁ ବିହା ନାହିଁ হয়।
ମୁଁ ବାହା ହେବି?
ତୁଇ ବିହା କର।
ମୁଁ ତାକୁ ବାହା ହେବି?
ମୁଇଁ ନାହିଁ হয়।
ଆଉ ସେ ବା ମୋ ଭଉଣୀ।
ଭଉଣୀ, ଧରମ ଭଉଣୀ ଚଳବା। ତୁଇ ବିହା କର, ମୁଇଁ ବିହା ନାହିଁ হয়।
ଇଏ ଭୁଲ ଚାନ୍ସ, ଏ ଚାନ୍ସ ହାତ ଛଡା କଲେ ଏ ଚାନ୍ସ ଆଉ ମିଳିବନି।
ମୁଇଁ ନାହିଁ
ଲିଙ୍ଗେଶ୍ୱରୀ।
କିରା?
ମରୁ ମରୁ ରେ ଶଳା, ମରୁ ତୁଇ। ଲିଙ୍ଗେଶ୍ୱରୀ, ପିଲା ରେ ଶଳା, ମୋରି ଶରୀରେ ମୋରି ସକା ମୋର ସିନ୍ଦୁର ପିଲା, ତୁଇ ବିହା କର।
ଲିଙ୍ଗେଶ୍ୱରୀ।
କିରା?
ଚାଲ, ତମ ଗ୍ରାଣ୍ଡ ଫାଦରକୁ ପ୍ରଣାମ କରିବା।
ହେରା ଚାଲ।
ଶଳା ମାନେଲା, କୋନ ଗ୍ରାଣ୍ଡଫାଦର ଏ ରେ ମାନେଲା ଏ ରେ ଏ ରେ। ଶଳା, ମତେ କହିବୁ କୋନ ଗ୍ରାଣ୍ଡଫାଦର, କୋନ ଗ୍ରାଣ୍ଡଫାଦର କୋନ ରେ?
ଗ୍ରାଣ୍ଡ ଫାଦର ମାନେ ବୁଝିପାରୁନ କି? ଗ୍ରାଣ୍ଡ ଫାଦର ମାନେ ତମେ ତା ଭାବି ସ୍ୱାମୀ।
ଏ ଭଲ କଥା କହିଲୁ। ତୋର କତ ବୁଦ୍ଧି ଅଛି ରେ, ମୁଇଁ ତାର ଭାବି ସ୍ୱାମୀ।
ତମେ ତାର ଗ୍ରାଣ୍ଡ ଫାଦର।
ରେ 17 ମିନିଟ, 7 ମିନିଟ ଗଲା।
Thank you ଲଙ୍କା ବାବୁ, ପ୍ରକୃତରେ ଆପଣ ଜଣେ ଜେଣ୍ଟିଲମ୍ୟାନ।
ଏ ଶଳା, କୋନ ଭାଷା ମଝିରେ କହୁଛୁ, ମୁଇଁ ବୁଝି ନାଇଁ ପାରୁଛି ରେ।
ହେରା ଜେଣ୍ଟିଲମ୍ୟାନ ମାନେ ଜାଣିନା? ଜେଣ୍ଟିଲମ୍ୟାନ ମାନେ ତମେ ହେଲା ହାରାମି ବୁଢା।
ଆରେ ଶଳା, ତୁଇ ମତେ ଭଗବାନ, ତୁଇ ମତେ କହିଲୁ ହାରାମି ବୁଢା? ମୁଇଁ ବୁଢା, ମୁଇଁ ଜେଣ୍ଟଲମ୍ୟାନ? ତ ଦେଖିବୁ ତୁ ଜୋତାରେ ପଡ଼ିବି। ମୁଣ୍ଡ କଣ 10 ମିନିଟ 5 ମିନିଟ ଗଲା। ମାନେଲା ଶଳା, ଶଳା ଡମରୁ ଶଳା 17 ମିନିଟରେ ମରିବା ଲୋକ 17 ମାସ ବଞ୍ଚିଲା। ଆଜି ମଲା, ତା ସୁଧିକା ଲିଙ୍ଗେଶ୍ୱରୀ ମତେ ଖବର କଲା। ଡମରୁ ମଲା, ଲିଙ୍ଗେଶ୍ୱରୀ ପାଇବାର ରାସ୍ତା ମୋର ପରିଷ୍କାର ହେଲା।
ଲଙ୍କା ମଉସା! ଏ ହେ, ଲଙ୍କା ମଉସାର କଣ ସେନ୍ସ ଚାଲିଗଲା? ଏ ହେ, ମତେ ଡମ୍ବରର ପ୍ରେତାତ୍ମା ଭାବି ଲଙ୍କା ମଉସାର ସେନ୍ସ ଚାଲିଗଲା। ତା ସେନ୍ସ କେମିତି ଫେରିବ, କେମିତି ଫେରିବ, କେମିତି ଫେରିବ?
ପାଣି ଆଣିବାକୁ ପଡିବ ନା ପାଣିରେ ସେନ୍ସ ଫେରିବନି ବା। ଭୂତ ଦେଖିକି ଡରିଛି, ଆ ମୁହଁରେ ମୁତି ଦବାକୁ ପଡିବ। ଲଙ୍କା ମଉସା, ମୁଁ ଡମ୍ବରୁ ଲିଙ୍ଗେଶ୍ୱରୀ ତମକୁ ମିଛ କହିଥିଲେ ମୁଁ ମରିଯାଇଥିଲି ବୋଲି। ମୁଁ ବଞ୍ଚିଛି, ମୁଁ ଭୂତ ନୁହଁ, ମୁଁ ଡମ୍ବରୁ।
ଡମ୍ବରୁ?
ଆଜ୍ଞା।
ଶଳା, ତତେ ଭୂତ ବୋଲି ଭାବିଲି ସାରା, ମୁଁ ନିଶ ଖାଇଥିଲା ରେ। ଦେହଟା କେତେ ମୁଲାମ ଲାଗିଲା।
ଲଙ୍କା ମଉସା।
ହେରା କିଆଡ଼େ ଗଲ ମ? ଆୟୋ।
କଣ ହେଇଛି କଣ?
ହେଇଠି।
ହଁ?
ହେରା ଲଙ୍କା ମଉସା, କିରା ମନ ଦୁଃଖ କରିଛ ମ? ମୁଇଁ ତମକୁ ଜୁହାର କଲି।
ତାପରେ ପଚାରିବ, ଏ ମାନେଲା, ତୋ ପେଟରେ ଥିବା ପିଲାଟାର ବାପ କିଏ ହେଲା?
ନାଇଁ ଡମରୁ, ନାଇଁ ନାଇଁ ନାଇଁ।
ଆଜ୍ଞା।
ଏ ମାନେଲା, ତତେ କିଛି ନାହିଁ କହେ। ଶଳା, ଆଦିବାସୀ ଇଲାକାରେ ଝିଅମାନଙ୍କୁ ଗର୍ଭ କରିବାର ଫଳ ମତେ ମିଳିଗଲା ରେ। ଶଳା, ଏଇ ଦାରୁ ସବୁ ଭୁଲଭାଲ କରୁଥିଲା ନା। ମୁଁ ଶପଥ କରୁଥିଲି ମୋ ଜୀବନରେ ମୁଁ ଦାରୁ ନାଇଁ ଛୁଏଁ।
ଲଙ୍କା ମଉସା।
ଖାଲି ମଉସା ନୁହଁରେ, ମତେ ବାପା ବୋଲି ଡାକ। ଆରେ, ବାପା ବୋଲି ଡାକିଲେ ବହୁତ ଖୁସି ହବା।
ବାପା।
ହଁ।
ବାପା।
ହଁ, ଏ ମୋର ଝିଅ, ତୁଇ ମୋର ଜ୍ୱାଇଁ, ମୁଇଁ ତୋର ଶ୍ୱଶୁର ବାପା।
ହେରା ଛିଡା ହେଲେ କିରା, ମୋର ବାପାକୁ ଜୁହାର କର।
ହେଲା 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 ଡମରୁ।
ଆଜ୍ଞା।
ମୁଁ ତମ ଦୁଇ ଜଣଙ୍କୁ ଆଶୀର୍ବାଦ କରୁଛି।